ଆସନ୍ତା 24ରୁ 26 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ସୋଆ ଲିଟରାରୀ ଫେଷ୍ଟିଭାଲ 2023। ଏହି ସାଂସ୍କୃତିକ ସମ୍ମିଳନୀରେ ଯୋଗଦେବେ ସାରା ଦେଶର 250ରୁ ଅଧିକ ବକ୍ତା। ଉତ୍ସବରେ ସର୍ବମୋଟ 60ଟି ଆଲୋଚନାଚକ୍ର ସଞ୍ଚାଳିତ ହେବ। ଏଥିରେ ସର୍ବଭାରତୀୟ ସ୍ତରର ସର୍ବମୋଟ 52ଟି ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯିବ। ସମାବେଶରେ ନିଃଶୁଳ୍କ ଭାବରେ ପ୍ରତ୍ୟେକ ସାହିତ୍ୟ, ସଂସ୍କୃତି ଓ କଳାପ୍ରେମୀ ଯୋଗଦାନ କରିପାରିବେ। ଏହି ଉତ୍ସବରେ କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଓ ଖ୍ୟାତନାମା ପ୍ରତିଭାବାନମାନେ ଯୋଗଦାନ କରିବେ। ଓଡ଼ିଶାର ପ୍ରସିଦ୍ଧ ଯଥା ସାହିତ୍ୟିକ, କଳାକାର, କଥାକାର, ପ୍ରକାଶକ, ଶିଳ୍ପୀ, ସଂସ୍କୃତିପ୍ରେମୀ ସମାବେଶରେ ଯୋଗଦେଇ ସର୍ବଭାରତୀୟ ସଂସ୍କୃତି ଓ ଓଡ଼ିଶାର ସଂସ୍କୃତି ଇତିହାସର ଉପରେ ଆଲୋକପାତ କରିବେ।
ଆମେ ଏଇଥିପାଇଁ କି ଏହାକୁ ସୋଆ ଲିଟରାରୀ ଫେଷ୍ଟିଭାଲକୁ ଟିକେ ନିଆରା ବୋଲି କହୁଛୁ, କାରଣ ଆମେ ଏଥିରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ସ୍ଥାନ ଦେଇଛୁ ଯେ ଅନ୍ୟ ଲିଟରାରୀ ଫେଷ୍ଟିଭାଲ ଗୁଡ଼ିକରେ ସାଧାରଣତଃ ଇଂରାଜୀ ଭାଷାକୁ ଯେତେବେଳେ ଅଧିକ ଗୁରୁତ୍ୱ ଦିଆଯାଉଥାଏ ବା ଦିଆଯାଏ, ଆମେ ପ୍ରତ୍ୟେକ ଭାରତୀୟ ଭାଷାକୁ ସମାନ ଭାବରେ ସମ୍ମାନ ଦେଉ, ସମାନ ଭାବରେ ଗୁରୁତ୍ୱ ଦେଉଛୁ। ଏବଂ 24ଟି ଯେଉଁ ଭାଷା ଅଛି, ସିଡ୍ୟୁଲ୍ ଲାଙ୍ଗୁଏଜ୍, 24ଟି ଭାଷାରୁ ଆମେ ପ୍ରାୟ 21ଟି ଭାଷାରୁ କବି ଲେଖକମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ସେମାନେ ତାଙ୍କ ନିଜ ନିଜ ଭାଷାକୁ ପ୍ରତିନିଧିତ୍ୱ କରୁଛନ୍ତି।
ସୋଆ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏ 2 ଦିନିଆ ଗୋଟିଏ ସେମିନାର କରିଛନ୍ତି, ଲିଟରାରୀ ଫେଷ୍ଟିଭାଲ। ସେଥିପାଇଁ ମୁଁ ନିମନ୍ତ୍ରିତ ହେଇଛି, ମୁଁ ଆନନ୍ଦିତ। ସେ ଅବସରରେ ମୁଁ ସେ ଯେଉଁ ପୂଜ୍ୟ ପ୍ରଣାମ କେତେ ଜଣଙ୍କୁ ଦେଉଛନ୍ତି, ସେଥିରେ ମୁଁ ତାଲିକାରୁ ଦେଖୁଛି ମୋ ସହିତ ଅନ୍ୟ ଅନେକ ଲେଖକ ବନ୍ଧୁ ଆସୁଛନ୍ତି। ତେଣୁ ସେ ଅବସରରେ ସମସ୍ତଙ୍କୁ ଭେଟିବାର ବି ଅବକାଶ ମିଳିବ।
ବଡ଼ କଥା ହେଉଛି ଏ ସାହିତ୍ୟ ସମ୍ମିଳନୀର ଯେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭାଷାଭାଷୀ ଲୋକ ଆସିକି ଏକାଠି ହେବାଟା ହେଉଛି ଗୋଟେ ବଡ଼ କଥା। କାହିଁକି ନା ବର୍ତ୍ତମାନ ସାହିତ୍ୟର ପ୍ରଥମ ଆହ୍ୱାନ ହେଉଛି ଯେ ଏକାଠି ମିଳିମିଶି ଚାଲିବା। ଏକାଠି ମିଳିମିଶି ନ ଚାଲିଲେ ସେ ସାହିତ୍ୟ ହେବନି, ଆଉ ଯାହା ହେଉନା କାହିଁକି। ତେଣୁ ଏ ସାହିତ୍ୟ ସମ୍ମିଳନୀ ଏଇ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ।
ସୋଆ ପ୍ରାଚୀନ ଦ୍ୱାରା ଆୟୋଜିତ ଏହି ସମାବେଶ ଓଡ଼ିଶା ଇତିହାସରେ ସର୍ବବୃହତ ସାଂସ୍କୃତିକ ସମାବେଶ ହେବାକୁ ଯାଉଛି। ଏହି ସମାବେଶରେ ଓଡ଼ିଶା ଓ ଓଡ଼ିଶା ଭାଷା ସମ୍ପର୍କିତ ଆଲୋଚନା ରହିବା ସହିତ ସର୍ବଭାରତୀୟ ଭାଷା, ସାହିତ୍ୟ ଓ ଅନୁବାଦ ସାହିତ୍ୟ ସମ୍ପର୍କରେ ଆଲୋଚନା ହେବ। ଏହି ସମାବେଶରେ ସମଗ୍ର ଭାରତବର୍ଷରୁ ସରକାରୀ ସ୍ୱୀକୃତିପ୍ରାପ୍ତ 24ଟି ଭାଷା ମଧ୍ୟରୁ 21ଟି ଭାଷାର ଲେଖକ ଓ ଅନୁବାଦକ ଯୋଗଦେବେ। ଏହି ସାଂସ୍କୃତିକ ସମାରୋହରେ ଓଡ଼ିଶାର 11 ଜଣ ଜାତୀୟ ଅନ୍ତର୍ଜାତୀୟ ସ୍ତରର ବିଶିଷ୍ଟ ସାରସ୍ୱତ ସାଧକଙ୍କୁ ସୋଆ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯିବ।
ଏ କାର୍ଯ୍ୟକ୍ରମ ତ ଅତି ସୁନ୍ଦର, ସୁଷ୍ଠୁ ଆଉ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏଥିରେ ମୁଖ୍ୟତଃ ସାହିତ୍ୟ, କଳା ଆଉ ସାହିତ୍ୟ ଉପରେ ନିର୍ଦ୍ଦିଷ୍ଟ ଆଲୋଚନା ପାଇଁ ଏଠି ଆପଣ ଡାକୁଛନ୍ତି ଆଉ ସମ୍ବର୍ଦ୍ଧିତ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଜଣାଶୁଣା ଲୋକ। ଏ ଉତ୍ସବର ପରିବ୍ୟାପ୍ତି ମଧ୍ୟ ଯଥେଷ୍ଟ ଅଧିକ। ଏହା ଉତ୍ସବ ସୁଗମ ହେଉ।
ସୋଆ ଗୋଟେ ବିଖ୍ୟାତ ଆନ୍ତର୍ଜାତିକ ସ୍ତରର ବିଶ୍ୱବିଦ୍ୟାଳୟ। ଏହାର ସୁନାମ ବହୁ ସମୟ ପୂର୍ବରୁ ମୁଁ ଶୁଣିଥିଲି, କିନ୍ତୁ ମୋର କୌଣସି ସୁଯୋଗ ନଥିଲା କେବେ ସେଇ ବିଶ୍ୱବିଦ୍ୟାଳୟରେ ଯାଇ କିଛି କାର୍ଯ୍ୟ କରିବା ପାଇଁ। ଇଏ ମୋର ପ୍ରଥମ ସୌଭାଗ୍ୟ ଯେ ମୋତେ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟିଏ ପ୍ରସ୍ତାବ ରହିଛି।
ଦିବଂଗତ ବିଶିଷ୍ଟ କବି ସ୍ୱର୍ଗତ ଜୟନ୍ତ ମହାପାତ୍ରଙ୍କୁ ଏହି ସମାରୋହରେ ଶ୍ରଦ୍ଧାଞ୍ଜଳି ଜ୍ଞାପନର ବିଶେଷ କାର୍ଯ୍ୟକ୍ରମ ରହିଛି। ସୋଆ ପ୍ରାଚୀନ ପକ୍ଷରୁ ପ୍ରତ୍ୟେକ ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ କଳାପ୍ରେମୀମାନଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରିତ କରାଯାଇଛି। ସୋଆ ପକ୍ଷରୁ ଏହି ଉଦ୍ୟମ 2020 ମସିହାରୁ ଆରମ୍ଭ ହୋଇଛି। ସୋଆ ଲିଟରାରୀ ଫେଷ୍ଟିଭାଲ ପ୍ରସ୍ତୁତି ନେଇ ସୋଆ ପ୍ରାଚୀନ ପକ୍ଷରୁ ବୁଧବାର ଏହି ସୂଚନା ଦିଆଯାଇଛି। ଏହି ଅବସରରେ ସୋଆର କୁଳପତି ପ୍ରଫେସର ପି.କେ. ନନ୍ଦ, ସୋଆର ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସଙ୍କ ସହ ସୋଆ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡା ଉପସ୍ଥିତ ଥିଲେ। Bureau report, Pramay News 7 Digital.